ଚିହୁକୁଳା ଦେଖି ଯା, ଟପକି ଯାଏ କୁଆଁରୀ କଣ୍ଟା, ମନ ହୁଏ ଦୁଷ୍ଟ।
ସିରିୟସଲି ମୁଁ ତ ବହୁତ ଏନ୍ଜୟ କରୁଛି, ଇଗରଲି ୱେଟିଂ ଆଉ କେତେ ଜଣ ଅଛନ୍ତି ବାହାରେ। ସୋ ଡାକିବା ଆମ next contestant on stage, please.
Ma'am ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। କ'ଣ ହେଲା, ଭାରି ମନ ଦୁଃଖରେ ଅଛନ୍ତି?
ମନ ଦୁଃଖ ନା, ଦେହ ଖରାପ ଥିଲା ନା, ତଣ୍ଟିଟା ବସି ପଡୁଛି ତ କଥାଟା ଏତେ ଜୋରେ ବାହାରୁନି।
ନାଇଁ, ଆପଣ ଆସିଲେ ଭାରି ମନ ଦୁଃଖ କରି ଆସିଲେ, ମୁଁ ନାଚିବିନି, ଇଚ୍ଛା ନାହିଁ।
ଆପଣଙ୍କୁ ରାକେଶ ଭଲ ଲାଗିଲାନି ନା ମୁଁ ନା କୋଏଲ ଦି?
ନାଇଁ, ମତେ ତିନି ଜଣ ଯାକ ବହୁତ ପସନ୍ଦ।
ମ୍ୟାଡ଼ାମ୍, ଆପଣ ଡାନ୍ସ ବୋଧେ ଶିଖୁଛନ୍ତି, ମୁଁ ଦେଖି ଜାଣିପାରୁଛି ଆପଣ ଶିଖୁଥିବେ।
ଶିଖୁଥିଲି, ଛୋଟବେଳେ ଶିଖୁଥିଲି, ଓଡ଼ିଶୀ ଶିଖୁଥିଲି ମୁଁ, ଆଉ ଫ୍ରି ଷ୍ଟାଇଲ୍ ଏଗୁଡ଼ା ସବୁ ଡ୍ୟାନ୍ସ ମୁଁ କରେ, ଆଗରୁ କରୁଥିଲି ମ୍ୟାରେଜ୍ ପୂର୍ବରୁ। ମ୍ୟାରେଜ୍ ପରେ ସବୁତିକ ବନ୍ଦ ହେଇଯାଇଛି ଏବେ।
ଓକେ, ଠିକ୍ ଅଛି। ଆପଣ ଥଣ୍ଡା ହେଇଛି, ଆପଣ ଏମିତି ଡାନ୍ସ କରନ୍ତୁ କି ମାହୋଲଟା ଏମିତି ଗରମ ହେଇଯିବ।
ଆଜ୍ଞା।
ଓକେ, ଚାଲ ଡାନ୍ସ ଦେଖିବା ଆଗ।
ଆଜ୍ଞା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ, ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি ସତୀ। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଛୋରି କୁଆରୀ ଗୋରି ତୁ ସାରନି ତୋ ଲଚକା, ମରିଯିବେ ଲୋ କୁଆରା ମାରନି ତୋ ଠୁମକା।
କ୍ୟାଟରିନା ଅଣ୍ଟା ମୋର କାଗଜ ପତଳା, ସେ ଲାଗି ଅଣ୍ଟା ବିଛା ହଉଛି ହୁଗୁଳା ଦେଖି ଯା, ଟପକି ଯାଏ କୁଆଁରୀ କଣ୍ଟା, ମନ ହୁଏ ଦୁଷ୍ଟ, ହାଲକା ଚୁମ୍ମା ଦେବି ମୁଁ ଭୁଲି ଫିସଲି ଯା।
ରୋନିତା ମ୍ୟାଡାମ, ବହୁତ ବଢ଼ିଆ ଲାଗିଲା ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜ।
ଆଜ୍ଞା।
ଏମିତି ଗୀତକୁ ବଡି ଲାଙ୍ଗୁଏଜ ଟିକେ ଏମିତିଆ ଦରକାର।
ଆଜ୍ଞା।
ଆଣ୍ଡ କଷ୍ଟ୍ୟୁମ୍, ମାନେ ଅଫକୋର୍ସ ଆପଣଙ୍କ କଷ୍ଟ୍ୟୁମ୍ଟା ବୋଧେ ବନେଇବାକୁ ପଡ଼ିଥିବ, ଏମିତି କଷ୍ଟ୍ୟୁମ୍ ତ ଆପଣ କେବେ ରଖିନଥିବେ। ସୋ କଷ୍ଟ୍ୟୁମ୍, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଏକ୍ସପ୍ରେସନ୍ସ ଅନ୍ ପଏଣ୍ଟ, ସୋ ବହୁତ ବଢ଼ିଆ ଲାଗୁଥିଲା, ମାନେ ଏନ୍ଜୟ କରୁଥିଲୁ ଆମେ ମାନେ ଆପଣଙ୍କ ଡାନ୍ସଟା।
ଆଜ୍ଞା।
ମୁଁ ଜଷ୍ଟ ରାକେଶକୁ ଏବେ କହୁଥିଲି କି ଯଦି ମ୍ୟାଡ଼ାମକୁ ଗୋଟେ ପ୍ରପରଲି ଗ୍ରୁମ୍ କରାଯିବ ୱିଥ୍ ମାନେ ଭଲ କୋରିଓଗ୍ରାଫର, କାହାର ମାନେ କେଉଁ କୋରିଓଗ୍ରାଫର ଗାଇଡାନ୍ସଙ୍କ ଅଣ୍ଡରରେ, ତାହେଲେ ମ୍ୟାଡ଼ାମ ଆହୁରି ବହୁତ ହି ଭଲ ପରଫର୍ମାନ୍ସ କରିବେ।
ଆଜ୍ଞା। ଆଜ୍ଞା।
ସୋ ମୋ ତରଫରୁ ତ ୟେସ୍, ବଟ୍ ମ୍ୟାଡ଼ାମ ଦୁଇ ଜଣଙ୍କର ୟେସ୍ ନହେଲେ ତ ହେବନି।
କହିବିନି କ'ଣ ଖରାପ ଥିଲା, କ'ଣ ଭୁଲ ହେଲା। ମୋ ଦୁଇଟା ଆଡ଼ଭାଇସ୍ ଖାଲି ଆପଣଙ୍କୁ କହିବି, ଯେତେବେଳେ ଡାନ୍ସ କରୁଛନ୍ତି ଆପଣ ଲୁକ୍ ଫରୱାର୍ଡ଼, ଷ୍ଟ୍ରେଟ୍, ସାମ୍ନାକୁ କନେକ୍ଟ କରି ଡାନ୍ସ କରନ୍ତୁ।
ଆଜ୍ଞା।
ତଳକୁ କମ୍ ଅନେଇକି ସାମ୍ନାକୁ ଟିକେ ଅନେଇବା। ଆଣ୍ଡ ଯେମିତି ଲିରିକ୍ସ ରହୁଛି ତ ତାକୁ ଲିପସିଂ କରିବା। ତ କିଛି କିଛି ଜାଗାରେ ଆପଣ ଗୀତ ଗାଉଛନ୍ତି, କିଛି କିଛି ଜାଗାରେ ଆପଣ ଗୀତ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି।
ତ ସେଇ ଜିନିଷଟାକୁ ଟିକେ ମାର୍କ କରିବେ, ସେଇ ଜିନିଷକୁ ଟିକେ ପ୍ରାକ୍ଟିସ୍ କଲେ ସେ ଜିନିଷଟା ହେଇପାରିବ। ତ ସେଇ ଜିନିଷ ଟିକେ ଆଡ଼ଭାଇସ୍। ଆଣ୍ଡ କିଛିଟା ଷ୍ଟେପ୍ସ ଜାଗାରେ ଧରନ୍ତୁ ଆମେ କରୁଛେ, ଗୋଟେ କାଉଣ୍ଟ ଥାଏ, 1 2 3 4 ହେଲା, ତାର 5 6 7 8। ଆପଣ 1 2 3 4 କଲା ପରେ 5 6 7 ଛାଡ଼ି ଦେଉଛନ୍ତି, 7 8ଟା କମ୍ପ୍ଲିଟ୍ ହୁଏ।
ଛାଡ଼ିଦେ।
ତ ସେ ତାକୁ ଛାଡ଼ିବା କଥା ନୁହେଁ, ତ ସେଟାକୁ କମ୍ପ୍ଲିଟ୍ କରିବେ। ଗୋଟେ ଫ୍ରିକ୍ ଆଉଟ୍ ଥାଏ, ଗୋଟେ ନର୍ମାଲ୍ ଛାଡ଼ିବା ଆଉ ତାକୁ ପରଫର୍ମ କରିବା, ଦୁଇଟା ଜିନିଷ ଅଲଗା ଅଲଗା ଅଛି। ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏଇ ତିନିଟା ଜିନିଷ ମାର୍କ କରିବେ, ଆପଣ ବହୁତ ବଢ଼ିଆ ଆଗକୁ କରିପାରିବେ ଆଣ୍ଡ ଡାନ୍ସ ବି ବହୁତ ଭଲ କରୁଛନ୍ତି।
ଆଜ୍ଞା, thank you sir.
ସମସ୍ତେ ସବୁ ଜିନିଷ କହିସାରିଲେଣି। ମୋର ପର୍ସନାଲ ଓପିନିଅନ୍, ମୁଁ ଗୋଟିଏ ଜିନିଷ ଆଡ଼୍ କରିବି ସେଥିରେ। ଏକ୍ସପ୍ରେସନ୍ ୱାଇଜ୍ ବହୁତ ଭଲ, dance speed, body language, energy, everything was very good. ଖାଲି ମୁଁ ଗୋଟେ ଜିନିଷ କହିବି, ଏକ୍ସପ୍ରେସନ୍ ନା ଓଭର କରିବେନି ସବୁବେଳେ, ଏମିତି ଦରକାର ନାହିଁ। ଯେତେବେଳେ ମାଗୁଛି ସେ ଏଇ ଏକ୍ସପ୍ରେସନ୍ଟା ସେତେବେଳେ କରି, ମାନେ ସେଇଟା ରେପିଟେସନ୍ ହେଉଥିଲା ବାରମ୍ବାର, ସେଇଟା ଦେଖିବାକୁ ଭଲ ଲାଗିବନି। ଯେଉଁଠି ଦରକାର ସେଇଠି ସେ ଏକ୍ସପ୍ରେସନ୍ଟା ଦେବେ, ଅଦରୱାଇଜ୍ ବାକି ସବୁ ଜିନିଷ ଠିକ୍ ଅଛି। ତ ଆମ ତିନି ଜଣଙ୍କ ପାଇଁ you are selected,
ଆଜ୍ଞା ଆଜ୍ଞା, thank you.
congratulations and ଆସନ୍ତୁ।
Congratulations madam.
Thank you madam.
ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି।
କେତେ ଖୁସି? ଟିକେଟଟାକୁ ଧରିକି ବର୍ତ୍ତମାନ ଡବଲ ଏକ୍ସରସାଇଜ କରିବେ, ଡବଲ ପ୍ରାକ୍ଟିସ କରିବେ, ୱାର୍ମ ଅପ୍ ସହିତ ପ୍ରପର ପ୍ରାକ୍ଟିସ ସହିତ ଦେଖାହବା ଆମର mega audition.
ଆଜ୍ଞା ଆଜ୍ଞା, mega ଅଡ଼ିସନରେ।
See you in mega audition. Thank you.
Thank you madam.
So next contestant please.
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କର ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି, ଡାନ୍ସ ଶିଖୁଛନ୍ତି?
ଜ୍ୟୋତ୍ସ୍ନାମ୍ବରୀ ସାହୁ, ଯାଜପୁର ରୋଡ଼ରୁ। ଛୋଟବେଳୁ କେବେ ଶିଖିନଥିଲି। ପୁଅ ଟିକେ ବଡ଼ ହେଲା ପରେ at the age of 36 ମୁଁ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କଲି, ଭରତନାଟ୍ୟମ।
ପୁଅ ବଡ଼ ହେଲେ ଟିକେ ଟାଇମ୍ ମିଳିଲା, ଆପଣ 36ରେ ଷ୍ଟାର୍ଟ କଲେ, ବହୁତ ବଢ଼ିଆ କଥା।
ହଁ, କିନ୍ତୁ ଏବେ 6 ମାସ, ଏପ୍ରିଲ ମାସରେ ମୋର ACL ligament ଇଞ୍ଜୁର ହେଇଯାଇଥିଲା।
ଓ,
ତାପରେ ବି ଯେତେବେଳେ ଲିଗାମେଣ୍ଟ ଇଞ୍ଜୁର ହେଲା, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ମୋର ମାନେ ଅଣ୍ଟାର ବି ପ୍ରୋବ୍ଲେମ୍ ବାହାରିଗଲା ଯେତେବେଳେ ଛୋଟେଇ ଛୋଟେଇ ଚାଲିଲି। ଏବେ ଜଷ୍ଟ ଫେରେ 3 ମନ୍ଥସ୍ ହେଲା ଡ୍ୟାନ୍ସ ଷ୍ଟାର୍ଟ କରିଛି।
ଏବେ କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ, ଏବେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଜଷ୍ଟ ଲିଗାମେଣ୍ଟ ଗ୍ରେଡ଼୍ 1 ଥିଲା।
ତାହେଲେ ଦେଖିଦେବା ଆପଣ କେତେ ଆଜି କ'ଣ ଦେଖେଇବେ ଡାନ୍ସ ଆମକୁ। Okay, so music please.
ହାଇଲୋ ମୋର କସିମଦାର, ହିରୋଇନ ଠାରୁ ତୁ ବେଶୀ ସୁନ୍ଦର, ଅଣ୍ଟା ତୋର 60 ଡିଗ୍ରୀ ଲଚକି ଗଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ରାଉରକେଲା ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, କଟକ ପୁରୀ ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ସମ୍ବଲପୁର ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ପାଣି କୋଇଲି ହିଲେ ହିଲେ ରେ।
ଆପଣ ଭାରତନାଟ୍ୟମ ଶିଖୁଛନ୍ତି, ରାଇଟ୍? ତ ଆପଣ ସେଇ ଟାଇପ୍ର ଗୋଟେ ପସନ୍ଦ ମାନେ ଗୀତ କରିଥାନ୍ତେ, ବାଛିଥାନ୍ତେ।
ମୁଁ ଭରତନାଟ୍ୟମ କରେ, କିନ୍ତୁ ମୋତେ ନୂଆ ନୂଆ ଷ୍ଟାଇଲ୍ ଟିକେ ଟ୍ରାଏ କରିବାକୁ, ମାନେ କରିବାକୁ ଭଲ ଲାଗେ। ମାନେ ମୁଁ ଭରତନାଟ୍ୟମ ଶିଖୁଛି, ବଲିଉଡ଼ ଷ୍ଟାଇଲ୍ ବି ଶିଖୁଛି।
ଠିକ୍ ଅଛି, କିନ୍ତୁ ଆଜି ହେଲା କ'ଣ ମ୍ୟାଡ଼ାମ୍, ଏଇ ଯେଉଁ ଗୀତ ଆପଣ ଚୁଜ୍ କରିଛନ୍ତି ସେଇଥିରେ ନା ଆହୁରି ବହୁତ ଏନର୍ଜି ଦରକାର, ସେଇ ଏନର୍ଜିଟା ଆଜି ଟିକେ ମିସିଂ ଥିଲା, ଟିକେ ସିଙ୍କ୍ରୋନାଇଜ୍ ବି କମ୍ ହେଲା ମୋତେ ଲାଗିଲା। ଆଉ ଟିକେ ଭଲ ହେଇପାରିଥାନ୍ତା, ଭଲ କରିପାରିଥାନ୍ତେ ଆପଣ।
ମାନେ ଗୋଡ଼ଟା ଏବେ ଜଷ୍ଟ ଠିକ୍ ହେଇଛି ତ ସେଥିପାଇଁ।
ସେଇଟା ବି ଗୋଟେ କାରଣ ହେଇପାରେ ଯେ ପୁରା ଆପଣ ଦେଇପାରୁନାହାନ୍ତି।
ଏନର୍ଜିଟା ମୁଁ ଦଉନି।
ନାଇଁ, ଯେମିତି ଆପଣ କହିଲେ କି ଭରତନାଟ୍ୟମ ଲାଷ୍ଟ 4 ଇୟର୍ସ ହେଲାଣି ଆପଣ ଶିଖୁଛନ୍ତି, ଟ୍ରାଏ କରୁଛନ୍ତି, ସେଇଟା ବହୁତ ଭଲ କଥା, ବହୁତ ବଡ଼ କଥା କି ଆପଣ ଏତେ ବର୍ଷ ପରେ ଆଫ୍ଟର ମଦର ଆପଣ ଆଟେମ୍ପ୍ଟ ନେଇଛନ୍ତି, ସେ ଜିନିଷକୁ ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଚ୍ଛା, ମୋତେ କହିପାରିବେ ଏ ଗୀତଟା କାହାର?
ନାଇଁ, ଦେଖିନି।
ଏ ଗୀତ ହେଉଛି ପୁନମ ମ୍ୟାଡ଼ାମଙ୍କର।
ମୁଭିଟା ମୋର ଦୁର୍ଗା ମୁଭି ଆଣ୍ଡ ମୁଁ ଦୁର୍ଗା କ୍ୟାରେକ୍ଟରଟା କରୁଥିଲି, ବଟ୍ ଏଇ ମୁଭିରେ ଯେଉଁ ଆମର ପ୍ରମୋସନାଲ ସଙ୍ଗ, ଯେଉଁ ପ୍ରୀତମ ପ୍ୟାରେ ଗୀତଟା ଆମର ମାନେ ମୋର ବହୁତ ଫେଭରେଟ୍, ରିୟା ଦି କରିଥିଲେ।
ଯେମିତି ଗୀତ ନୂଆ ନୂଆ, ସେମିତି ଫିଲ୍ମରେ ବି ଆପଣ ଦେଖିବେ ପୁନମଙ୍କ ବି ବହୁତ ବଢ଼ିଆ କ୍ୟାରେକ୍ଟର ସେମିତି ଆମେ ପ୍ରେଜେଣ୍ଟ କରିଛନ୍ତି ବି ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଛି। ଇଭେନ୍ ଆପଣ ବି ଯେମିତି ଡାନ୍ସ କଲେ, ମୋତେ ଲାଗିଲା ବହୁତ ଭଲ ଥିଲା। ମୋତେ ବହୁତ ଭଲ ଲାଗିଲା ଯେମିତି ଆପଣ କହିଲେ କି ନୂଆ ଜିନିଷ ମୁଁ ଆଟେମ୍ପ୍ଟ କରୁଛି, ନୂଆ ନୂଆ ଜିନିଷ ମୋତେ କରିବାକୁ ବହୁତ ଭଲ ଲାଗେ। ଏବେ ପାଇଁ ଫିଲହାଲ ପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ ତ।
ଆଜି ଟିକେ ତାଙ୍କର ମେ ବି ଗୋଡ଼ ଯୋଗ ବି ହେଇପାରେ।
ହଁ, ଟିକେ 19-20ରେ ଟିକେ ଆଗ ପଛ ଟିକେ ଥିଲା, ବଟ୍ ଷ୍ଟିଲ୍ ଏମିତି ନାହିଁ କି ଆପଣ ସିଲେକ୍ଟ ହେଉନାହାନ୍ତି କି ହେଇଯାଇଛନ୍ତି, ସେମିତି ନାହିଁ। ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମ ଟିମ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ। Okay, thank you ma'am, thank you, thank you so much.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।